ଆମର ଯେଉଁ ସୁବିଧା ଅସୁବିଧା, ପ୍ରାକ୍ଟିକାଲ ଅସୁବିଧା ହେଉଛି ଅଫିସରେ, କମିଶନର ଅଫିସରେ ହେଉଛି, ଡିଏଲ୍ ଅଫିସ ମାନଙ୍କରେ ହେଉଛି। ଅଣସଂଗଠିତ ଶ୍ରମିକ ବୋର୍ଡ଼ 2009 ମସିହାରୁ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟକ୍ରମ ହୋଇନି। ତେଣୁ ଯେହେତୁ ବିନା ପଇସାରେ ସେଗୁଡ଼ା ହେଉଛି, ତାକୁ ରିନ୍ୟୁ କିଏ କରୁନାହାନ୍ତି, ସେ ବିଭିନ୍ନ ଅଫିସରେ ପଡ଼ିକି ରହିଛି। ଆମେ କହୁଛୁ ରାଜ୍ୟ ଯାକ ଯେତେ ଅଣସଂଗଠିତ କାର୍ଡ଼ ଅଛି ତାକୁ ରିନ୍ୟୁ କରାଯାଉ। ନୃସିଂହ ଚରଣ ମିଶ୍ର। ଆଜି ଆମର ରାଜ୍ୟ ଅଣସଂଗଠିତ ଶ୍ରମିକ ସଂଗଠନ ସମନ୍ୱୟ କମିଟି ତରଫରୁ ଆମେ 13 ଦଫା ଦାବି ନେଇକରି ଆଜି ଧାରଣା, ଗଣଧାରଣା ଦେଇଛୁ। ରାଜ୍ୟ ସାରା ଯେତେ ସବୁ ଅଛି ଅସଂଗଠିତ ଶ୍ରମିକ ସଂଘ, ମାନେ ବିଶେଷ କରି ଏ ଯେଉଁ କନଷ୍ଟ୍ରକ୍ସନ୍ ମଜଦୁର ସଂଘ, ଯେଉଁ ଅଣସଂଗଠିତ ସଂଘ ସବୁ, ସେମାନଙ୍କର ଯେଉଁ ସବୁ କାର୍ଡ଼ ହେଇଛି, ମାନେ ଦୁଇ ପ୍ରକାର କାର୍ଡ଼ ହେଇଛି, ଗୋଟେ ନିର୍ମାଣ ଶ୍ରମିକ କାର୍ଡ଼ ହେଇଛି, ଗୋଟେ ଅଣସଂଗଠିତ କାର୍ଡ଼ ହେଇଛି। ନିର୍ମାଣ ଶ୍ରମିକ କାର୍ଡ଼ରେ ବିଭିନ୍ନ ତ୍ରୁଟି ବିଚ୍ୟୁତି ରହିଛି ଏବଂ ସେ ତ୍ରୁଟି ବିଚ୍ୟୁତିକି ସମାଧାନ କରାହେଉନି। ଆମେ ୱାନ୍ ବାଇ ୱାନ୍ ସବୁଗୁଡ଼ା ଡିଟେଲ୍ ଲେଖିଛୁ। ଆମେ ସଂଗଠନ କଲା ଦିନଠୁ ଦୀର୍ଘ ମାନେ 15 ବର୍ଷ ଧରିକି ଆମେ ତାପରେ ୱାଚ୍ ରଖିଛୁ। ତେଣୁ ଯେଉଁଠି ଯାହା ଅସୁବିଧା ହେଉଛି ସମସ୍ତ ଆମେ ପ୍ରତ୍ୟେକ ମଝି ମଝିରେ ଆମେ ଯାଇକରି କମିଶନର ମନ୍ତ୍ରୀ ସହିତ ଆଲୋଚନା କରୁଛୁ। ତାପରେ ଯେଉଁଗୁଡ଼ା ସମାଧାନ ହେଇନପାରିଛି ତାକୁ ତାର ସମାଧାନ ପାଇଁ ଆଜି ଆମେ ରାସ୍ତାରେ ଗଣଧାରଣାରେ ବସିଛୁ। ନୂଆ ସରକାର ଯେଉଁମାନେ ଆସିଛନ୍ତି ସେମାନେ ଏ ବିଷୟରେ ଟିକେ ଅବଗତ ନୁହନ୍ତି। ଆମେ ସେଇଲାଗି ତାଙ୍କୁ ସବୁ ଜଣାଇ ଦେବା ଲାଗି ଡିଟେଲ୍ ଆମର ଯେଉଁ ସୁବିଧା ଅସୁବିଧା, ପ୍ରାକ୍ଟିକାଲ ଅସୁବିଧା ହେଉଛି ଅଫିସରେ, କମିଶନର ଅଫିସରେ ହେଉଛି, ଡିଏଲ୍ ଅଫିସ ମାନଙ୍କରେ ହେଉଛି, ଶ୍ରମିକମାନଙ୍କ ପାଇଁ ହେଉଛି। ତେଣୁ କିନ୍ତୁ ମୁଖ୍ୟ ମୁଖ୍ୟ ଦାବି ନେଇକରି ଆମେ ଆଜି ବସିଛୁ। ଆମେ ପ୍ରକୃତରେ ଅଣସଂଗଠିତ ଶ୍ରମିକମାନଙ୍କ ଉପରେ ଟିକେ ବେଶୀ ଷ୍ଟ୍ରେସ୍ କରୁଛୁ। ଅଣସଂଗଠିତ ଶ୍ରମିକ ବୋର୍ଡ଼ 2009 ମସିହାରୁ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟକ୍ରମ ହୋଇନି କିଛି। ମାନେ ଏବେ ସରକାର ତତ୍ପରି କଲା ପରେ କିଛି କିଛି ହଜାର କାର୍ଡ଼ ଓଡ଼ିଶାରେ ଇସ୍ୟୁ ହେଇଛି, କିନ୍ତୁ ତାର କୌଣସି ବେନିଫିଟ୍ ବ୍ୟବସ୍ଥା କରାହେଇନି ଏବଂ ଡେଥ୍ ବେନିଫିଟ୍ ହେଇଛି, ବହୁତ କମ୍ ପରିମାଣ ଅଛି। ତେଣୁ ଆମେ ପ୍ରଥମ ଦାବି କହୁଛୁ ଯେ ସେମାନେ ଅଣସଂଗଠିତ ଶ୍ରମିକ କରାଯାଉ, ଆକ୍ଟିଭେଟ୍ କରାଯାଉ। ଦ୍ୱିତୀୟ ଦାବି ହେଉଛି ତାଙ୍କର ଯେଉଁ କାର୍ଡ଼ ସବୁ ଇସ୍ୟୁ ହେଇଛି, ଓଡ଼ିଶାଙ୍କ ଲକ୍ଷ ଲକ୍ଷ କାର୍ଡ଼, ହଜାର ହଜାର କାର୍ଡ଼ ସବୁ ମାନେ ରିନ୍ୟୁ ହେଇନି। ତେଣୁ ଯେହେତୁ ବିନା ପଇସାରେ ସେଗୁଡ଼ା ହେଉଛି, ତାକୁ ରିନ୍ୟୁ କିଏ କରୁନାହାନ୍ତି, ସେ ବିଭିନ୍ନ ଅଫିସରେ ପଡ଼ିକି ରହିଛି। ଆମେ କହୁଛୁ ରାଜ୍ୟ ଯାକ ଯେତେ ଅଣସଂଗଠିତ କାର୍ଡ଼ ଅଛି ତାକୁ ରିନ୍ୟୁ କରାଯାଉ। ତେଣୁ ତା ତୃତୀୟ ଦାବି ହେଉଛି ତାଙ୍କର ଯେଉଁ ବେନିଫିଟ୍ ପରିମାଣ ଅଛି ତାକୁ ବଢ଼ାଯାଉ। ତେଣୁ ଯେତିକି କମ୍ ପଇସା ଅଛି ସେତିକିରେ ହେଇପାରିବନି। ବର୍ତ୍ତମାନ ନିର୍ମାଣ ଶ୍ରମିକଙ୍କର ବଢ଼ିଗଲାଣି, 2 ଲକ୍ଷ, 4 ଲକ୍ଷ, 6 ଲକ୍ଷ ହେଇଗଲାଣି। ତେଣୁ ଏମାନଙ୍କ ସେ 50,000 ରହିଛି, ତେଣୁ ସେଇଟାକୁ ବଢ଼ାଯାଉ। ଆଉ ଗୋଟେ ଦାବି ଲେଖିଛୁ ଯେ ଓଡ଼ିଶାର ଯେଉଁ ବାଲି ଲୋଡ଼ ହେଉଛି ସବୁ ଘାଟରେ, ତେଣୁ ବର୍ତ୍ତମାନ ମେସିନ୍ ଦ୍ୱାରା ଲୋଡ଼ ହେଉଛି। ବିଜେଡ଼ି ସରକାର ଶେଷ ବେଳକୁ ଏମିତି ଗୋଟେ ଅର୍ଡ଼ର କରିଥିଲେ, କିନ୍ତୁ ସେ ଅର୍ଡ଼ରଟାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାହେଇଥିଲା। ତାପରେ ଜଜମେଣ୍ଟ ହେଇଥିଲା ଯେ କଲେକ୍ଟରମାନଙ୍କ ପରମିସନ୍ ନେଇ ନିହାତି ଆବଶ୍ୟକ ସ୍ତରରେ କରିବେ, ମେସିନ୍ ଲୋଡ଼ କରିବେ। କିନ୍ତୁ ବର୍ତ୍ତମାନ ଏ ପୁରା ରାଜ୍ୟ ଯାକ ଏ ସରକାର ଏ ବିଷୟରେ ଜାଣିନାହାନ୍ତି। ତେଣୁ ଆମେ ଦାବି କରୁଛୁ ଯେ ମାନେ ଯେତେ ବାଲିଘାଟ ଅଛି ଓଡ଼ିଶାରେ, କେଉଁଠି ଜାଗା ବାଲିଘାଟର ମେସିନ୍ ଲୋଡ଼ ସବୁ ବନ୍ଦ କରାଯାଉ, ସବୁ ଶ୍ରମିକମାନଙ୍କ ଦ୍ୱାରା ଲୋଡ଼ କରାଯାଉ।